ବୟସ କଅଁଳ ବୟସ, ଯେଉଁ ସମୟରେ କି ସ୍ମାର୍ଟଫୋନ୍ରେ ରିଲ୍ସ ବନେଇବା, ମୌଜ ମଜଲିସ କରିବା, ଖେଳକୁଦ କରିବା, ସେଇ ବୟସରେ ସେ ଦାରିଙ୍ଗବାଡ଼ି ପାଇଁ ଚିନ୍ତା କରିଛନ୍ତି। ଯଦି ଦେଖିବା, ଦାରିଙ୍ଗବାଡ଼ି ପର୍ଯ୍ୟଟନ କ୍ଷେତ୍ରକୁ ସାରା ଦୁନିଆରେ ପ୍ରଚାର କରିବା ଏବଂ ପରିବେଶକୁ ନେଇ ସେ ପ୍ରଚାର କରିବା ପାଇଁ ଉଦ୍ୟମ କରିଛନ୍ତି। ଏଭଳି ଜଣେ ଅଛନ୍ତି ଦାରିଙ୍ଗବାଡ଼ି ସହରର ଲୋହରା ସାହିର ଶଙ୍କର, ସେ ଯିଏକି ଆଜି ଚାରିଧାମ ଯାତ୍ରା କରୁଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ରହିଛି ଯେ ଆଧ୍ୟାତ୍ମିକ ପରିବେଶ ସହିତ ତାଙ୍କ ପରିବାରର ଶୁଭ ମନାସିବା ଏବଂ ଏଇ ଯେଉଁ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ରର ବିକାଶ ବା ପର୍ଯ୍ୟଟନ କ୍ଷେତ୍ର ସମ୍ପର୍କରେ ସାରା ଭାରତବର୍ଷରେ ଜଣାଇବା ଏବଂ ସମସ୍ତଙ୍କୁ ଗଛ ଲଗାଇବା ଏବଂ ପରିବେଶ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଏବଂ ସାଇକେଲ ଯାତ୍ରା କରିବା ଦ୍ୱାରା ସାଇକେଲ ଅଧିକ ବ୍ୟବହାର କରିବା, ଯାନ ବ୍ୟବହାର ଅପେକ୍ଷା ସାଇକେଲକୁ ବ୍ୟବହାର କରିବା, ଏହା ସବୁ ତାଙ୍କର ଗୁରୁତ୍ୱ ରହିଛି।
ଶଙ୍କରଙ୍କ ଦର୍ଶନ ପାଇଁ ଶଙ୍କର ବାହାରିଛନ୍ତି, ସେ ବି ପୁଣି ସାଇକେଲରେ। ଚାରିଧାମ ଯାତ୍ରା କରିବେ ସାଇକେଲରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ଲୋହରା ସାହିରେ। ଉକ୍ତ ସାହିର ବୈକୁଣ୍ଠନାଥ ସାହୁଙ୍କ 23 ବର୍ଷୀୟ ସାନ ପୁଅ ଶଙ୍କର ଆଜି ସକାଳ 10ଟାରେ ନିଜ ଗ୍ରାମରୁ ଚାରିଧାମ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରାୟ 12,000 କିଲୋମିଟର ସାଇକେଲରେ ଯାତ୍ରା କରି ଭାରତର ଚାରିଦିଗ ପରିଭ୍ରମଣ କରି ଚାରିଧାମ ଦର୍ଶନ କରିବେ। ନିଜ ପରିବାରଙ୍କ ପାଇଁ ସେ ଶଙ୍କର ଭଗବାନଙ୍କ ଦର୍ଶନ କରିବା ସହ ଶେଷରେ ଫେରି ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଘରକୁ ଫେରିବା କାର୍ଯ୍ୟକ୍ରମ ରହିଛି। ଏହି ଭ୍ରମଣର ଲକ୍ଷ୍ୟ ସମ୍ପର୍କରେ ଶଙ୍କର କୁହନ୍ତି ଯେ ସେ ଦାରିଙ୍ଗବାଡ଼ିକୁ ସାରା ଭାରତବର୍ଷରେ ପରିଚୟ ସୃଷ୍ଟି କରିବା ପାଇଁ ପ୍ରଚାର ପ୍ରସାର କରିବା ସହ ଗଛ ଲଗାଇବାକୁ ଲୋକଙ୍କୁ ପରାମର୍ଶ ଦେବେ। ଏଥିସହ ପ୍ଲାଷ୍ଟିକ ବ୍ୟବହାର ବର୍ଜନ କରିବା ସହ ପରିବେଶକୁ ସୁରକ୍ଷା ଦେବା ଓ ଜଳବାୟୁ ପରିବର୍ତ୍ତନର କାରଣ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ। ସେହିପରି କାମ ନଥିଲେ ବା ଛୋଟ ଛୋଟ କାର୍ଯ୍ୟ ପାଇଁ ନିକଟ ରାସ୍ତାକୁ ଯିବା ଆସିବା ପାଇଁ ସମସ୍ତେ କିଭଳି ଯାନ୍ତ୍ରିକ ଦୁଇ ଓ ଚାରିଚକିଆ ଯାନ ବ୍ୟବହାର ନ କରି ସାଇକେଲ ବ୍ୟବହାର କରିବେ, ସେ ନେଇ ଲୋକଙ୍କୁ ସଚେତନ ଉଦ୍ଦେଶ୍ୟରେ ନିଜେ ହଜାର ହଜାର ମାଇଲ ବାଇକ୍ରେ ନ ଯାଇ ସାଇକେଲ ଯୋଗେ ଯାତ୍ରା କରୁଥିବା କହିଛନ୍ତି। ସାଇକେଲ ଚଳାଇବା ଦ୍ୱାରା ଶରୀର ସୁସ୍ଥ ରହିବ, ନିଜେ ଫିଟ୍ ରହିଲେ ସମାଜକୁ ଫିଟ୍ ରଖିହେବ ବୋଲି ଶଙ୍କର କହିଛନ୍ତି। ଶଙ୍କର ଜଣେ ଯୁବକ ହୋଇ ଏହି ସମୟରେ ନିଜକୁ ଏତେ ସଚେତନ ହୋଇଛନ୍ତି। ତେଣୁ ଦାରିଙ୍ଗବାଡ଼ିରେ ତାଙ୍କ ଯାତ୍ରା କଥା ଶୁଣି ତାଙ୍କ ଘର ସମ୍ମୁଖରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଏଭଳି କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଦାରିଙ୍ଗବାଡ଼ି ବିଡିଓ ପ୍ରୀତିରଞ୍ଜନ ରଥ, ଦାରିଙ୍ଗବାଡ଼ି ଆଇଆଇସି କନକ କୁମାର ମାଝୀ ପ୍ରମୁଖ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଇଆଇସି ତାଙ୍କୁ ଯାତ୍ରା ସମୟରେ କିଭଳି ଚଳିବେ ଓ ତାଙ୍କ ସହଯୋଗ ପାଇଁ ସେ ତାଙ୍କୁ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଶଙ୍କରଙ୍କୁ ଗ୍ରାମବାସୀ ଏବଂ ତାଙ୍କ ସାଙ୍ଗସାଥୀ ପ୍ରମୁଖ ବିରାଟ ଶୋଭାଯାତ୍ରାରେ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ଛାଡ଼ିବାକୁ ଯାଇଥିଲେ। ଅଞ୍ଚଳବାସୀ ଶଙ୍କରଙ୍କୁ ଆଶୀର୍ବାଦ ଦେବା ସହ ଆର୍ଥିକ ସହଯୋଗ କରିଛନ୍ତି। ତେବେ ଶଙ୍କରଙ୍କ ବାପା ଦାରିଙ୍ଗବାଡ଼ି ଚାରିଛକରେ ଏକ ଉଠା ଦୋକାନ କରିଛନ୍ତି। ସେଠି ଫଳ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ଉକ୍ତ ଫଳ ଦୋକାନରେ ଶଙ୍କର ବାପାଙ୍କୁ ସହଯୋଗ କରୁଥିଲେ।
ଏବେକା ଡେଟ୍ରେ ସମସ୍ତେ ଯେଉଁଟା ବି ପରିବା ବି ଆଣିଗଲେ ବାଇକ୍ ୟୁଜ୍ କରୁଛନ୍ତି। କିନ୍ତୁ ମୋର ଚିନ୍ତାଧାରା ଲାଗି ବାଇକ୍ ସେଇଠି ନ ୟୁଜ୍ କରିକି ଆମେ ସାଇକେଲ ୟୁଜ୍ କରିବା। ସାଇକେଲ ୟୁଜ୍ କରିବା ଦ୍ୱାରା ଆମର ପଲ୍ୟୁସନ୍ ବି ହେବନି ଏବଂ ବାଇକ୍ ଦ୍ୱାରା ପଲ୍ୟୁସନ୍ ହେବ। ତ ସେ ଆମେ ଯାହା ବି କିଛି ଆମେ କରିବାକୁ, ମାନେ ଆମେ ଯାହା ବି କରିବା ସାଇକେଲରେ, ତ ସେଇଟା ଆମ ଦେହ ପାଇଁ ବି ଭଲ ରହିବ।
ଯଦି ଦେଖିବେ, ଆପଣ ସାଇକେଲ ଯାତ୍ରା କରିବେ, ଏଠି ବି ତ ଆପଣ ସାଇକେଲରେ ବୁଲି ପାରିଥାନ୍ତେ, କିନ୍ତୁ ଚାରିଧାମ ଯାତ୍ରା କରିବା ଉଦ୍ଦେଶ୍ୟ କ'ଣ ରହିଛି?
ଚାରିଧାମ ଯାତ୍ରା ଉଦ୍ଦେଶ୍ୟ କରିବା ଉଦ୍ଦେଶ୍ୟ ରହିଛି ମୋର କି ଦେଖନ୍ତୁ, ଦେହ ସୁସ୍ଥ ରହିବ ଏବଂ ପଲ୍ୟୁସନ୍ ବି କମ୍ ହେବ ଏବଂ ଆମ ଦାରିଙ୍ଗବାଡ଼ି ଆଉ ଏବଂ ମୁଁ ଓଡ଼ିଶାର ଛୁଆ, ତ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିବି ବାହାରେ। ଆଉ ଦାରିଙ୍ଗବାଡ଼ିର ଛୁଆ କାରଣ ମୁଁ ଦାରିଙ୍ଗବାଡ଼ି ବି ମୁଁ ବାହାରେ ରିପ୍ରେଜେଣ୍ଟ କରେଇବି।
ଏଇଟା କେମିତି ମନକୁ ଆସିଲା ଯେ ମୁଁ ଚାରିଧାମ ଯାତ୍ରା କରିବି? କିଭଳି ଭାବେ ଆପଣ ସାହସ ଜୁଟେଇଲେ? ଗୋଟେ ଦାରିଙ୍ଗବାଡ଼ି ଦୁର୍ଗମ ଅଞ୍ଚଳରୁ ଆପଣ ଆଜି ଏତେ ସାରା ସହର ବୁଲିବେ, ପ୍ରାୟ 12-13 ହଜାର କିଲୋମିଟର ଆପଣ ବୁଲିବେ, ପାଖାପାଖି ବର୍ଷେ ଲାଗିବ ବୋଲି ଆପଣ ଯାହା କହୁଥିଲେ, କେମିତି ଏଟାକୁ ଆପଣ ମନକୁ ଆସିଲା?
ଦେଖନ୍ତୁ, ଛୋଟବେଳୁ ମୋର ଆଶା ଥିଲା କି ମୁଁ ବାହାର ରାଜ୍ୟ ବୁଲିବା, ସେଇଟାକି ଯେଉଁଟାକି ଛୋଟବେଳେ ମୋର ସମ୍ଭବ ହେଉନଥିଲା ଆଉ କିଛି ଘରର କଣ୍ଡିସନ୍ ବି ଠିକ୍ ନଥିଲା। ତ ଯେତେବେଳେ ଏବେ ଜାଣିବାର ହେଲି, ଟିକେ ବଡ଼ ହେଲି ଆଉ ଏବଂ ଯେତେବେଳେ ଟାଇମ୍ ଆସି ମୁଁ ଲେଟ୍ ନକରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି, ଯାହାଦ୍ୱାରା କି ମୁଁ ବାହାର ରାଜ୍ୟକୁ ଯିବି, କିଛି ଶିଖିବି ଏବଂ ଅନ୍ୟମାନଙ୍କୁ କିଛି ଶିଖେଇବି।
ଆପଣ କେତେ ଖୁସି ଅଛନ୍ତି, ଆପଣଙ୍କ ପୁଅ ଆଜି ଚାରିଧାମ ଯାତ୍ରା କରୁଛି?
ବହୁତ ଖୁସି ଅଛି। ମନରେ ଦୁଃଖ ଥିଲେ ବି ବହୁତ ଖୁସି ଅଛି। କାହିଁକି ନା ଗୋଟେ ଓଡ଼ିଶାର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଛୁଆ ଜଣେ ବାହାର ରାଜ୍ୟକୁ ଯାଇକରି ବହୁତ ଦାରିଙ୍ଗବାଡ଼ିର ଇଏ ପର୍ଯ୍ୟଟନ ଗୁଡ଼ିକ ସ୍ଥାପନ କରିବ ଆଉ ଅନ୍ୟ ଦେଶର ମଧ୍ୟ ସେ ଶିଖିବ, ସେଇଥିପାଇଁ ମୁଁ ଉତ୍ସାହ ଅଛି। କିନ୍ତୁ ପ୍ରଥମେ ପ୍ରଥମେ ମୁଁ ମନା କରିଥିଲି। ସିଏ ଯେତେବେଳେ ମୋତେ କନଭିନ୍ସ କରିକିରି ବୁଝେଇଲା ଯେ ଆମ ଦୁର୍ଗମ ଅଞ୍ଚଳରୁ ଜଣେ ବାହାରିବ ଆଉ ବାହାର ରାଜ୍ୟରେ ତାହା ବିଖ୍ୟାତ କରିବ, ସେଇଥିପାଇଁ ମୁଁ ଖୁସିରେ ତାକୁ ହଁ ଭରି ବିଦାୟ ଦେଉଛି। ଆଉ
ପ୍ରଥମେ ସିଏ କହୁଥିଲା କି ସାଇକେଲରେ କରିବାକୁ, ମୁଁ ତାକୁ ଇମ୍ପସିବଲ୍ ଭାବୁଥିଲି, କାହିଁ ବେକାର ମିଛ କହୁଛୁ, ଯା ନା ମୁଁ କହୁଥିଲି। କିନ୍ତୁ ଯେହେତୁ ସିଏ ଗୋଟେ ମନ ଜିଦ୍ଦି ଲଗାଇଦେଲା, ସାଇକେଲ ଫାଇକେଲ କିଣିଲା, ତାପରେ ମୁଁ ଭାବିଲି ଯେହେତୁ ଯାଉଛି ଦାରିଙ୍ଗବାଡ଼ିକୁ କିଛି ରିପ୍ରେଜେଣ୍ଟେଟିଭ୍ କରିବା ଦରକାର, ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ୍ କରିବା ଦରକାର। ଦାରିଙ୍ଗବାଡ଼ିର ଅଦା ହଳଦୀ, ଦାରିଙ୍ଗବାଡ଼ିର ପରିବେଶ, ପର୍ଯ୍ୟଟନ ସମସ୍ତଙ୍କୁ ସିଏ ରିପ୍ରେଜେଣ୍ଟେଟିଭ୍ କରିଦେବା ଦରକାର। ତେଣୁକରି ମୁଁ ବହୁତ ଖୁସି। ସିଏ ଚାରିଧାମ ଯାତ୍ରା କରୁ, ଚାରିଧାମ ଯାତ୍ରା ନୁହେଁ, ପୁରା ଇଣ୍ଡିଆ ଟୁର୍ କରିବ ସିଏ, ପୁରା ଆମର ଓଡ଼ିଶା ଦାରିଙ୍ଗବାଡ଼ି ସମସ୍ତଙ୍କୁ ରିପ୍ରେଜେଣ୍ଟେଟିଭ୍ କରିବ। ବହୁତ ବହୁତ ଖୁସି ଲାଗୁଛି।
ଦାରିଙ୍ଗବାଡ଼ି ବୋଲେ ଗୋଟେ ଛୋଟିଆ ଗାଁରୁ ବାହାରିକି ସେ ଚାରିଧାମ ଯାତ୍ରା କରିବେ। ସେଇଠି ସମସ୍ତଙ୍କୁ ଯାଇକି କହିବେ, ଦାରିଙ୍ଗବାଡ଼ି ବିଷୟରେ କହିବେ। ଦାରିଙ୍ଗବାଡ଼ି ନୁହଁ, ସେ ପୁରା ଓଡ଼ିଶା ବିଷୟରେ କହିବେ, ଶ୍ରୀ ଜଗନ୍ନାଥଙ୍କ ବିଷୟରେ କହିବେ। ବହୁତ ଖୁସି ଲାଗୁଛି ଆଉ।
ଓଡ଼ିଶାର ଆରାଧ୍ୟ ଦେବତା ଯିଏକି ରହିଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କର ବି ପ୍ରଚାର ପ୍ରସାର କରିବେ। ନିହାତି ଭାବେ ଶଙ୍କରଙ୍କ ପ୍ରତି ସମସ୍ତଙ୍କର ଆଶା ଭରସା ରହିଛି ଏବଂ ସେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ନିଜ ସାହିରୁ, ନିଜ ଗାଁରୁ ଯାଉଛନ୍ତି, ପୁରା ସମସ୍ତେ ଯେତେବେଳେ ଶୁଣିଛନ୍ତି କି ରୁଣ୍ଡ ହେଇଛନ୍ତି ଏଠାରେ ସମସ୍ତେ ଏବଂ ବାଣ ଫୁଟେଇ ତାଙ୍କୁ ସମସ୍ତେ ଉତ୍ସାହ କରୁଛନ୍ତି। ହତୋତ୍ସାହ କେହି ବି କରୁନାହାନ୍ତି, ଯେହେତୁ ଶଙ୍କର ଭଳି ଜଣେ ଯୁବକ ଯିଏକି ଏହି ସମୟରେ ଦାରିଙ୍ଗବାଡ଼ିରୁ ସାରା ଚାରିଧାମ କରିବା ପାଇଁ ସେ ଚିନ୍ତା କରିଛନ୍ତି ଏବଂ ତାଙ୍କୁ ସମସ୍ତେ ସାହସ ଦେଉଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଲୋହରା ସାହିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।